ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ପ୍ରଥମେ ନଜର ପକାଇବା ମୁଖ୍ୟ ଖବର। ରାମଲିଙ୍ଗେଶ୍ୱର ପୋଖରୀ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ନଭେମ୍ବର ସୁଦ୍ଧା ସାରିବାକୁ ନିଗମ କମିଶନରଙ୍କ ନିର୍ଦ୍ଦେଶ। ବୋମା ଭିଡ଼ୁଥିବା ବେଳେ ବିସ୍ଫୋରଣ, ଜଣେ ମୃତ, 2 ଗୁରୁତର। ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ଓଡ଼ିଆ ଓ ଇଂରାଜୀ ବକ୍ତୃତା ପ୍ରତିଯୋଗିତା। ସୁବାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ ଦେଲେ ବରିଷ୍ଠ ନାଗରିକ ମଞ୍ଚ। ଏବଂ ଅବହେଳିତ ହୋଇ ପଡିରହିଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାମଲିଙ୍ଗେଶ୍ୱର ପୋଖରୀ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ନଭେମ୍ବର ସୁଦ୍ଧା ସାରିବାକୁ ନିଗମ କମିଶନରଙ୍କ ନିର୍ଦ୍ଦେଶ। ବ୍ରହ୍ମପୁର ସହରର କେନ୍ଦ୍ର ଭାଗରେ ଥିବା ବହୁ ପୁରାତନ ରାମଲିଙ୍ଗେଶ୍ୱର ଟ୍ୟାଙ୍କର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଦୀର୍ଘଦିନ ଧରି ଚାଲୁ ରହିଛି। କରୋନା କଟକଣା ସହ ବିଭିନ୍ନ କାରଣ ଯୋଗୁଁ ଏହାର କାର୍ଯ୍ୟ ସମ୍ପନ୍ନ ହେବାରେ ବିଳମ୍ବ ହେଉଛି। ଚଳିତ ମାସ ଶେଷ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ସରିବ ବୋଲି ପୂର୍ବରୁ କୁହାଯାଇଥିଲେ ବି ବର୍ତ୍ତମାନ ଏହି ସମୟ ଅବଧିକୁ ବୃଦ୍ଧି କରାଯାଇଛି। ଆସନ୍ତା ନଭେମ୍ବର ମାସ ଶେଷ ସୁଦ୍ଧା ସମସ୍ତ କାର୍ଯ୍ୟ ସାରିବା ପାଇଁ ଦାୟିତ୍ୱରେ ଥିବା ସଂସ୍ଥାକୁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର। ଆଜି ପୂର୍ବାହ୍ନରେ ଶ୍ରୀ ବୋନ୍ଦାରଙ୍କ ସମେତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ବିଏମ୍ସିର ନିର୍ବାହୀ ଯନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ରାମଲିଙ୍ଗେଶ୍ୱର ଟ୍ୟାଙ୍କ କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଏହି ସୁବିଶାଳ ଟ୍ୟାଙ୍କର ବିଭିନ୍ନ ପାର୍ଶ୍ୱକୁ ଯାଇ କାର୍ଯ୍ୟର ଅଗ୍ରଗତି ଏବଂ ସ୍ଥିତି ପରଖିଥିଲେ। କମିଶନର ଶ୍ରୀ ବୋନ୍ଦାରଙ୍କ କହିବା ଅନୁଯାୟୀ ଟ୍ୟାଙ୍କର ଚତୁଃପାର୍ଶ୍ୱରେ ଥିବା ପଥ ଉପରେ ଏଲଇଡି ଲାଇଟ୍ ଯୋଗେ ଆଲୋକୀକରଣ କରାଯିବ। ଏହି ଯୋଜନା ପୂର୍ବରୁ ନଥିଲା। ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ ପରେ ଏହା କାର୍ଯ୍ୟରେ ଯୋଡ଼ାଯାଇଛି। ଉଲ୍ଲେଖ ଥାଉ କି ପ୍ରାୟ 9 କୋଟି ଟଙ୍କା ବ୍ୟୟ ଅଟକଳ ସହ ଆରମ୍ଭ ହୋଇଥିବା ଏହି ପୁଷ୍କରିଣୀର କାର୍ଯ୍ୟ ସରିବା ବେଳକୁ ବ୍ୟୟ ଅଟକଳ 12 କୋଟି ଟଙ୍କା ହେବ ବୋଲି ଶ୍ରୀ ବୋନ୍ଦାର ସୂଚନା ଦେଇଛନ୍ତି। ସମ୍ପ୍ରତି ପୁଷ୍କରିଣୀର କେତୋଟି କାମ ସରିଥିବା ବେଳେ ଅଧୁରା ସମସ୍ତ କାର୍ଯ୍ୟ ନଭେମ୍ବର ଶେଷ ସୁଦ୍ଧା ସାରିବାକୁ ତାଗିଦ କରାଯାଇଛି ବୋଲି ସେ କହିଛନ୍ତି। ବୋମା ଭିଡ଼ୁଥିବା ବେଳେ ବିସ୍ଫୋରଣ ଘଟି ଜଣେ ମୃତ ସହ 2 ଜଣ ଗୁରୁତର ହୋଇଛନ୍ତି। ବଳରାମପୁର ନିକଟସ୍ଥ ଭୀମପୁରା ଗ୍ରାମରେ ଗୁରୁବାର ସକାଳ 7ଟା ବେଳେ ଏକ ଅଘଟଣ ଘଟିଛି। ବାରାହା ଶିକାର ପାଇଁ ବୋମା ଭିଡ଼ୁଥିବା ବେଳେ ବିସ୍ଫୋରଣ ଘଟି ଜଣେ ବ୍ୟକ୍ତି ମୃତ୍ୟୁ ହୋଇଥିବା ବେଳେ 2 ଜଣ ବ୍ୟକ୍ତି ଗୁରୁତର ଭାବେ ଖଣ୍ଡିଆ ଖାବରା ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ଉକ୍ତ ଗ୍ରାମର ବୁଲୁ ମଲ୍ଲିକ, ବୟସ 40। ଗୁରୁତର ଭାବେ ଖଣ୍ଡିଆ ଖାବରା ହୋଇଥିବା ବ୍ୟକ୍ତି ଦ୍ୱୟ ହେଲେ ନନ୍ଦିଆ ନାୟକ, ପ୍ରକାଶ ମାଝୀ। ଦୁଇ ଗୁରୁତରଙ୍କୁ ପ୍ରଥମେ ଶେରଗଡ଼ ଥାନାକୁ ଅଣାଯାଇଥିବା ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଯାଇଛି। ସେମାନଙ୍କ ଅବସ୍ଥା ଗୁରୁତର ହୋଇଥିବା ଡାକ୍ତର ମନ୍ମଥ କୁମାର ବେହେରା କହିଛନ୍ତି। ଘଟଣାରୁ ପ୍ରକାଶ ଯେ ନନ୍ଦିଆ କହିବା ଅନୁଯାୟୀ ସେମାନେ ଆଜି ରାତିରେ ବାରାହା ଶିକାର କରିବା ପାଇଁ ବୁଲୁର ଛାତ ଉପରେ ବୋମା ଭିଡ଼ୁଥିଲେ। ଏହା ଉପରେ ଖାଦ୍ୟ ଲଗାଇ ଜଙ୍ଗଲରେ ବାରାହା ଆସୁଥିବା ଜାଗାମାନଙ୍କରେ ରଖିଥାନ୍ତେ। ବାରାହାମାନେ ଖାଇବା କ୍ଷଣି ଏହା ବିସ୍ଫୋରଣ ଘଟିଥାନ୍ତା ଏବଂ ସେଥିରେ ବାରାହାମାନେ ମୃତ୍ୟୁବରଣ କରିଥାନ୍ତେ। ପରନ୍ତୁ ଭିଡ଼ିବା ସମୟରେ ବୋମା ଉପରେ ହାତର ଚାପ ପଡ଼ିବା ଫଳରେ ବୋମା ଫାଟି ବିସ୍ଫୋରଣ ହୋଇଯାଇଥିଲା। ଫଳରେ ବୁଲୁ ଦେହ ସାରା ନିଆଁ ଲାଗି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। କିଛି ଦୂରରେ ବସିଥିବା ପ୍ରକାଶ ଓ ନନ୍ଦିଆ ମଧ୍ୟ ଖଣ୍ଡିଆ ଖାବରା ହୋଇଯାଇଥିଲେ। ଏହାପରେ ପରିବାର ପକ୍ଷରୁ ଦୁଇ ଗୁରୁତରଙ୍କୁ ଶେରଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଶେରଗଡ଼ ଥାନାକୁ ଖବର ଆସିବା ପରେ ଏଏସ୍ଆଇ ବିଦେଶ ସେଠୀ ପହଞ୍ଚି ଗୁରୁତରଙ୍କୁ ଚିକିତ୍ସା କରାଇବା ସହ ତଦନ୍ତ ଆରମ୍ଭ କରିଥିଲେ। ଖବର ବଡ଼ଗଡ଼ ପୋଲିସ ପାଖରେ ପହଞ୍ଚିବା ପରେ ଖବର ପାଇ ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଆସିକା ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ, ଆସିକା ଥାନାରେ ତାଲିମରେ ଥିବା ଆଇପିଏସ୍ ଅଧିକାରୀ ଜି ରାଘବେନ୍ଦ୍ର ପ୍ରମୁଖ ଭୀମପୁରରେ ପହଞ୍ଚିଛନ୍ତି। ସାଇଣ୍ଟିଫିକ୍ ଟିମ୍ ବୋମା ଭିଡ଼ିବା ସ୍ଥଳ ପରିଦର୍ଶନ କରିଛନ୍ତି। ବଡ଼ଗଡ଼ ଥାନା ଅଧିକାରୀ ପ୍ରତାପ ଚନ୍ଦ୍ର ତ୍ରିପାଠୀ ଏକ ମାମଲା ରୁଜୁ କରି ବୁଲୁର ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଆସିକା ପଠାଇଛନ୍ତି। ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ଓଡ଼ିଆ ଓ ଇଂରାଜୀ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଆଜି ବ୍ରହ୍ମପୁର ଦୁର୍ନୀତି ନିବାରଣ ଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ ସମ୍ମିଳନୀ କକ୍ଷରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2020 ପାଳନ ଅବସରରେ ଓଡ଼ିଆ ଏବଂ ଇଂରାଜୀ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଶ୍ରୀ ଅନିଲ କୁମାର ପାତ୍ର, ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ବ୍ରହ୍ମପୁର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଚଳିତ 27/10/2020 ଠାରୁ 2/10/2020 ତାରିଖ ପର୍ଯ୍ୟନ୍ତ ଦୁର୍ନୀତି ସଚେତନତା ସପ୍ତାହ ପାଳନ କରାଯାଉଛି। ଚଳିତ ବର୍ଷ ସତର୍କ ଭାରତ ସମୃଦ୍ଧ ଭାରତ ଆହ୍ୱାନ ଦିଆଯାଇ ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ କରାଯାଉଛି।
କୋଭିଡ କଟକଣା ଯୋଗୁଁ ଏହି ବର୍ଷ କୌଣସି ସମାବେଶ କିମ୍ବା କାର୍ଯ୍ୟକ୍ରମ ଆୟୋଜିତ ହୋଇନାହିଁ। ଏହି ସଚେତନତା ସପ୍ତାହ ପାଳନ ଅବସରରେ ଦୁର୍ନୀତି ନିବାରଣ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଓ ସେମାନଙ୍କର ସନ୍ତାନକୁ ନେଇ ଏକ ଗୁଗୁଲ ମିଟ୍ ଜରିଆରେ ଏକ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଚଳିତ ବର୍ଷର ବିଷୟ ରହିଥିଲା ସତର୍କ ଭାରତ, ସମୃଦ୍ଧ ଭାରତ। ବିଷୟବସ୍ତୁକୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷର ଏହି ପ୍ରତିଯୋଗିତାଟି ଅନଲାଇନ ଓ ଅଫଲାଇନ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗୀ ଓଡ଼ିଆ କିମ୍ବା ଇଂରାଜୀ ଭାଷା ଯେକୌଣସି ଗୋଟିଏ ଭାଷାରେ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ବ୍ୟବସ୍ଥା ରହିଥିଲା। ପ୍ରତିଯୋଗିତାର ବିଚାରକ ଡକ୍ଟର ପିନାକୀ ମହାନ୍ତି, ପ୍ରିନ୍ସିପାଲ ଡୁରା କଲେଜ ଡକ୍ଟର ସୁମିତା ମିଶ୍ର, ଅଧ୍ୟକ୍ଷା ମହିଳା ମହାବିଦ୍ୟାଳୟ ଛତ୍ରପୁର ଶ୍ରୀ ଚିତ୍ତରଞ୍ଜନ ପଟ୍ଟନାୟକ, ଅବସରପ୍ରାପ୍ତ ଅଧ୍ୟାପକ ଗୋପାଳପୁର କଲେଜ ବିଚାରକ ଭାବେ ଉପସ୍ଥିତ ଥିଲେ। ଏହି ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ବରିଷ୍ଠ ବିଭାଗର ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ହେଉଛନ୍ତି ପଲ୍ଲବୀ ସ୍ନେହା ପଣ୍ଡା ଏବଂ ପ୍ରିୟଙ୍କା ମିଶ୍ର। ଦ୍ୱିତୀୟ ତଲ୍ଲୀନ ହୋତା ଏବଂ ତୃତୀୟ ସ୍ଥାନରେ ଅଛନ୍ତି ସିମରନ ଶତପଥୀ। କନିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ହିପ୍ସିବା ନାୟକ, ଦ୍ୱିତୀୟ ଆଦ୍ୟାଂଶା ଶୁଭ୍ରାଂଶୁ ପଣ୍ଡା ଓ ଅସ୍ମିତା ପଣ୍ଡିତ ଓ ତୃତୀୟ ଜି ଅବୈଶା ଦୋରା ଏବଂ କାର୍ଯ୍ୟାଳୟର କର୍ମଚାରୀ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶ୍ରୀ କୁଳମଣି ମଲ୍ଲିକ, ଦ୍ୱିତୀୟରେ ଅଛନ୍ତି ଶ୍ରୀମତୀ ବି କେ ବେହେରା ଏବଂ ତୃତୀୟ ସ୍ଥାନରେ ଅଛନ୍ତି ଶ୍ରୀ ପି କେ ଶତପଥୀ। ଏହି ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଆସନ୍ତା 2/11/2020 ତାରିଖ ଦିନ ଭିଜିଲାନ୍ସ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶାନ୍ତନୁ କୁମାର ପାଢ଼ୀ, ଶ୍ରୀ ହେନେରୀ କୁଲୁ, ଡିଏସ୍ପି ଭିଜିଲାନ୍ସ ଶ୍ରୀ ଅରୁଣ କୁମାର ନାୟକ, ଡିଏସ୍ପି ଭିଜିଲାନ୍ସ ଏବଂ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସୁବାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ ଦେଲେ ବରିଷ୍ଠ ନାଗରିକ ମଞ୍ଚ। ବରିଷ୍ଠ ନାଗରିକ ମଞ୍ଚର ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଟାଉନ ହଲ୍ ନିକଟସ୍ଥ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁବାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ ଦେବା ସହ ସଫାସୁତୁରା କରାଯାଇଛି। ସେହିଭଳି ଗାନ୍ଧୀନଗର ସ୍ଥିତ ମଧୁବାବୁଙ୍କ ଓ ଗାନ୍ଧୀ ମୂର୍ତ୍ତି ସଫେଇ ମଧ୍ୟ କରାଯାଇଥିଲା। ଏଥିରେ ସର୍ବଶ୍ରୀ ବିଜୟ ବେହେରା, କିଶୋର ଚନ୍ଦ୍ର ବ୍ରହ୍ମା, ଲିଙ୍ଗରାଜ ମହାପାତ୍ର, ବିପ୍ରଚରଣ ଦଳାଇ, ଚିତ୍ରକର ଦିଗମ୍ବର ଜେନା, କାଶୀନାଥ ପାତ୍ର ସହଯୋଗ କରିଥିଲେ। ଏହି ଅବସରରେ ଟ୍ରାଫିକ ଥାନା, ଏସ୍ବିଆଇ, ଖଲିକୋଟ କଲେଜ ଓ କଂଗ୍ରେସ କାର୍ଯ୍ୟାଳୟଠାରୁ ନେତାଜୀଙ୍କ ପ୍ରତିମୂର୍ତ୍ତି ସଂଯୋଗ କରୁଥିବା ଛକକୁ ନେତାଜୀ ଛକ ନାମରେ ନାମିତ କରିବାକୁ ଦାବି ହୋଇଥିଲା। ଆଗାମୀ ଦିନରେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିର ସୁରକ୍ଷା, ଆଲୋକୀକରଣ, ପ୍ରତିମୂର୍ତ୍ତି ଚାରିପାଖରେ ବିଜ୍ଞାପନକୁ ବନ୍ଦ କରିବାକୁ ମଧ୍ୟ ଦାବି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବୁଦ୍ଧିଜୀବୀ ଏବଂ ଶିକ୍ଷକମାନେ ସହଯୋଗ କରିଥିବାରୁ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଆଜି ସୁଦ୍ଧା ଅବହେଳିତ ଅବସ୍ଥାରେ ପଡ଼ିରହିଥିବା ଦେଖିବାକୁ ମିଳିଛି। ଘରୋଇ ଓ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଇଛି। ସେଥିମଧ୍ୟରୁ ଇକୋ ରିଟ୍ରିଟ୍ ଅନ୍ୟତମ। ଚଳିତ ବର୍ଷ ରାଜ୍ୟର 5ଟି ସ୍ଥାନରେ ଇକୋ କ୍ୟାମ୍ପ କରିବା ଲାଗି ପର୍ଯ୍ୟଟନ ବିଭାଗ ନିଷ୍ପତ୍ତି ନେଇଥିବା ବେଳେ ଗଜପତି ଜିଲ୍ଲା ସେଥିରୁ ବାଦ୍ ପଡ଼ିଛି। ଗଜପତି ଜିଲ୍ଲାର ମହେନ୍ଦ୍ରଗିରି, ଗଣ୍ଡାହାତୀ ଜଳପ୍ରପାତ, ଖସଡ଼ା ଜଳପ୍ରପାତ, ବୃନ୍ଦାବନ ପ୍ୟାଲେସ, ଜିରାଙ୍ଗ ବୌଦ୍ଧ ବିହାର ଓ ଗୁଦଗୁଦା ଜଳପ୍ରପାତକୁ ପର୍ଯ୍ୟଟନ ବିଭାଗ ଅଣଦେଖା କରିଥିବା କୁହାଯାଇଛି। ପାହାଡ଼ ପର୍ବତ ଘେରା ଜଳପ୍ରପାତ ତଥା ପ୍ରାକୃତିକ ପରିବେଶ ମଧ୍ୟରେ ପର୍ଯ୍ୟଟକମାନେ ରାତ୍ରି ଯାପନ କରି ମଜା ଉଠାଇବା ଲାଗି ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗତବର୍ଷଠାରୁ ଇକୋ ରିଟ୍ରିଟ୍ ଆରମ୍ଭ କରାଯାଇଛି। ଗତବର୍ଷ ପୁରୀ କୋଣାର୍କ ବେଳାଭୂମିରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଇକୋ ରିଟ୍ରିଟ୍ କରାଯାଇଥିଲା। ଏହାର ସଫଳତା ପରେ ଚଳିତ ବର୍ଷ କରୋନା କଟକଣା ସତ୍ତ୍ୱେ ରାଜ୍ୟର 5ଟି ସ୍ଥାନରେ ଇକୋ ରିଟ୍ରିଟ୍ ତଥା ଇକୋ କ୍ୟାମ୍ପ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ପୁରୀ କୋଣାର୍କ ରାମଚଣ୍ଡୀ ବେଳାଭୂମି, ନୟାଗଡ଼ର ସାତକୋଶିଆ, କେନ୍ଦ୍ରାପଡ଼ାର ଭିତରକନିକା, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଓ ସମ୍ବଲପୁର ଜିଲ୍ଲାର ହୀରାକୁଦଠାରେ ଆସନ୍ତା ଡିସେମ୍ବର 1 ତାରିଖଠାରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଇକୋ ରିଟ୍ରିଟ୍ କରିବା ଲାଗି ସ୍ଥିର ହୋଇଛି। ଏଥିଲାଗି ପର୍ଯ୍ୟଟନ ବିଭାଗ ପକ୍ଷରୁ ଆନୁଷଙ୍ଗିକ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ପ୍ରାକୃତିକ ପରିବେଶ ତଥା ପର୍ଯ୍ୟଟନ ସ୍ଥଳରେ ଭରପୁର ଗଜପତି ଜିଲ୍ଲାରେ ଇକୋ ରିଟ୍ରିଟ୍ କ୍ୟାମ୍ପ କରିବା ଲାଗି ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଚାରକୁ ନିଆଯାଇ ନାହିଁ, ଯାହାକି ଦୁଃଖ ଓ ପରିତାପର ବିଷୟ। ଏଠାରେ ଇକୋ କ୍ୟାମ୍ପ କରାଯାଇଥିଲେ ପର୍ଯ୍ୟଟକମାନେ ପାହାଡ଼ ଓ ଜଳପ୍ରପାତ ଗୁଡ଼ିକର ମଜା ନେଇପାରିଥାନ୍ତେ। ଏଥିସହ ଉପଯୁକ୍ତ ପ୍ରଚାର ପ୍ରସାର ହୋଇଥିଲେ ସୀମାନ୍ତ ଆନ୍ଧ୍ରପ୍ରଦେଶର ପର୍ଯ୍ୟଟକ ବି ଏଠାକୁ ଆସିଥାନ୍ତେ। ଉଭୟ ପାର୍ଶ୍ୱର ପର୍ଯ୍ୟଟନ ବିଭାଗ ଲାଭବାନ ମଧ୍ୟ ହୋଇପାରିଥାନ୍ତେ। ଗଜପତି ଜିଲ୍ଲାର ପ୍ରଚାର ପ୍ରସାର ମଧ୍ୟ ହୋଇପାରିଥାନ୍ତା। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀଗୁଡ଼ିକ ବନ୍ଦ ରହିଥିବା ବେଳେ ଧୀରେ ଧୀରେ ଏହା ଖୋଲିବାରେ ଲାଗିଛି। ହେଲେ ପ୍ରଚାର ପ୍ରସାର ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ପର୍ଯ୍ୟଟନସ୍ଥଳୀଗୁଡ଼ିକ ଏବେ ଧ୍ୱଂସ ମୁଖରେ ରହିଥିବା ବେଳେ ଏହାର ପୁନରୁଦ୍ଧାର ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଆବଶ୍ୟକୀୟ ପଦକ୍ଷେପ ନେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ପୁର୍ବତନ ସାଂସଦ ହେମା ଗମାଙ୍ଗଙ୍କ ମାତୃବିୟୋଗ। ପୁର୍ବତନ ସାଂସଦ ଶ୍ରୀମତୀ ହେମା ଗମାଙ୍ଗଙ୍କ ମା ପୂର୍ଣ୍ଣବାସୀ ଗମାଙ୍ଗ ଆଜି ଦେହାନ୍ତ ହୋଇଯାଇଛି। ପୂର୍ଣ୍ଣବାସୀ ଗମାଙ୍ଗ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ପଦ୍ମପୁର ବ୍ଲକର ଖିଲାପଦର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲେ। ଖିଲାପଦର ଗ୍ରାମରେ ପୂର୍ଣ୍ଣବାସୀଙ୍କ ଶେଷକୃତ୍ୟ ସମାପନ କରାଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁର୍ଗମ ଅଞ୍ଚଳ କୁଟୁଣିକୁଆଁ ଓ କୁଇହର ଗ୍ରାମରେ ବିକାଶ ଅପହଞ୍ଚ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ମୁଖ୍ୟ ସମସ୍ୟା। ଏବେ ବି ଖଟିଆରେ ବୁହାଯାଉଛି ରୋଗୀ।
ଗ୍ରାମାଞ୍ଚଳ ହେଉ ଅବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ବିକାଶର ଧାରା ବଜାୟ ରଖିବା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରି ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଉଛି ଏଭଳି କିଛି ଗାଁ, ଯେଉଁଠି ସ୍ୱାଧୀନତାର ଦୀର୍ଘ 7 ଦଶନ୍ଧି ପରେ ମଧ୍ୟ ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା। ଏବେ ବି ଖଟିଆରେ ବୁହାଉଛି ରୋଗୀ। ଗଜପତି ଜିଲ୍ଲାରୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ। ଇଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ ପଞ୍ଚାୟତର କୁଟୁଣିକୁଆ ଓ କୁଇହର ଗାଁକୁ ଯିବା ରାସ୍ତା। ଗାଁକୁ ଯିବା ପାଇଁ ନୀତିଦିନିଆ ପକ୍କା ସଡ଼କଟିଏ ନାହିଁ। କାଦୁଅ ଭରା ମାଟି ରାସ୍ତାରେ ଦୈନିକ ଯାତାୟାତ କରନ୍ତି ଉଭୟ ଗ୍ରାମବାସୀ। ପିଣ୍ଡିକି ପଞ୍ଚାୟତର ଝାଟିକାସାହି ଠାରୁ ମାତ୍ର 2 କିଲୋମିଟର ଯିବା ପରେ ପଡ଼ିଥାଏ ଏହି ଗ୍ରାମ। ଗାଁକୁ ଯିବାକୁ ହେଲେ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ହେଲେ ନଦୀ ଉପରେ ବ୍ରିଜଟିଏ ନାହିଁ। ଭରା ନଦୀ ପାର ହୋଇ ଲୋକମାନେ ଯିବା ଆସିବା କରନ୍ତି। ଗ୍ରାମ ଆଖପାଖରେ ଥିବା ରାଇପଦା, ଟିକିରିକୁପା, କୋଟିଂପଦର, ଟିଟିମିରି ଓ ଡେଙ୍ଗା ଆମ୍ବ ଭଳି ପ୍ରାୟ 10 ଖଣ୍ଡ ଗ୍ରାମବାସୀ ନିଜ ତେଲ ଲୁଣର ସଂସାର ପାଇଁ ଏହି ନଦୀ ପାର ହୋଇ ପଡ଼ୋଶୀ ଗ୍ରାମକୁ ଯାଇ ସଉଦା ଆଣିଥାନ୍ତି। ହେଲେ ବର୍ଷା ଦିନ ହୋଇଗଲେ ଅବସ୍ଥା ସାଂଘାତିକ। ନଦୀର ଜଳସ୍ତର ବଢ଼ିଗଲେ ଲୋକେ ଯାତାୟାତ କରିପାରନ୍ତି ନାହିଁ। ଅମାନିଆ ହୋଇ ନଦୀରେ ପଶିଲେ ଭାସିଯିବାର ଭୟ ମଧ୍ୟ ରହିଛି। ରୋଗ ବେମାର ହେଲେ କଥା ସରିଲା। ଭରା ନଦୀ ଭିତରେ ଷ୍ଟ୍ରେଚର ଦ୍ୱାରା ରୋଗୀଙ୍କୁ ବୁହାଯାଇଥାଏ। ରାସ୍ତାଘାଟର ଦୁରାବସ୍ଥା ଯୋଗୁଁ ଗାଁରେ ପହଞ୍ଚି ପାରିନି ଆମ୍ବୁଲାନ୍ସ। ଅଙ୍ଗନବାଡ଼ି କେନ୍ଦ୍ରରୁ ମିଳିଥିବା ଷ୍ଟ୍ରେଚର ଦ୍ୱାରା ରୋଗୀମାନେ ନଦୀ ପାର ହୋଇ ମେଡିକାଲ ଯାଇଥାନ୍ତି। ନଦୀରେ ବଢ଼ି ଆସିଲେ ଅନେକ ରୋଗୀ ଡାକ୍ତରଖାନା ଯାଇନପାରି ମୃତ୍ୟୁ ମୁଖରେ ପଡୁଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ବାରମ୍ବାର ଗୁହାରି କରାଯାଉଥିଲେ ମଧ୍ୟ ସେଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଉଭୟ ଗ୍ରାମରେ ବସବାସ କରନ୍ତି ପ୍ରାୟ 30ରୁ ଉର୍ଦ୍ଧ୍ୱ କନ୍ଧ ସମ୍ପ୍ରଦାୟର ଲୋକେ। ଗାଁରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। କୁଟୁଣିକୁଆ ଗାଁରେ ଥିବା ଏକମାତ୍ର ନଳକୂପରୁ ବ୍ୟବହାର ଉପଯୋଗୀ ପାଣି ବାହାରୁ ନାହିଁ। କଳଙ୍କି ଗନ୍ଧଯୁକ୍ତ ପାଣି ବାହାରିଥାଏ। ଗାଁରେ ବସବାସ କରୁଥିବା ଅନେକ ଲୋକଙ୍କୁ ଆଜି ଯାଏ ମିଳିପାରିନି ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା। ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ସେମାନଙ୍କ ଗୁହାରି କେହି ଶୁଣି ନାହାନ୍ତି। ପରିମଳ ବ୍ୟବସ୍ଥା କଥା ନ କହିବା ଭଲ। ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଗାଁ ଦାଣ୍ଡରେ ଜମି ରହୁଛି ପାଣି, ଯାହାଫଳରେ ମଶାମାସିଙ୍କ ଉପଦ୍ରବ ବଢ଼ିବା ସହିତ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଘଟଣା ନେଇ ବହୁବାର ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ସେଥିପ୍ରତି କେହି ଗୁରୁତ୍ୱ ଦେଇନାହାନ୍ତି। ଉଭୟ ଗ୍ରାମରେ ବସବାସ କରୁଥିବା ଅନେକ ପରିବାର ପାଇଁ ଆବାସ ଯୋଜନା ସତେ ଯେମିତି ଦିବା ସ୍ୱପ୍ନରେ ପରିଣତ ହୋଇଛି। କେବଳ ନିର୍ବାଚନ ସମୟରେ ମିଳିଥାଏ ପ୍ରତିଶ୍ରୁତି। ନିର୍ବାଚନ ସରିଗଲା ପରେ ସମସ୍ତ ପ୍ରତିଶ୍ରୁତି ପାଲଟି ଯାଇଥାଏ ପାଣିର ଗାର। ଘଟଣା ନେଇ ମୋହନା ବିଡିଓ କହିଛନ୍ତି ଯେ ଉକ୍ତ ଗ୍ରାମକୁ ଏକ ଟିମ୍ ପଠାଇ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ସମସ୍ତ ବ୍ୟବସ୍ଥା କରାଯିବ।
ମେଡ଼ିକାଲ ନେଉଛୁ।
କ'ଣ ହେଇଛି?
ଏ ବେମାର ହେଇଛି।
ଦେହ ଖରାପ ଅଛି?
ହଁ।
କୋଉଠିକି ନେବ?
ମୋହନା।
ମୋହନା। କେମିତି ନେବ ଏଠୁ?
ଏ ବୋହିକି ନେବୁ, ତାପରେ ସେଠୁ ଗାଡ଼ି ଡାକିବୁ, ନହେଲେ ଅଟୋ ଡାକିବୁ, ତାପରେ ସେଠୁ ଧରିକି ଯିବୁ।
ସବୁଟା ଅସୁବିଧା ହେଉଛି ଆଜ୍ଞା। ରାସ୍ତାର ଅସୁବିଧା, ପାଣିର ଅସୁବିଧା, ଆଉ ସେ ମେଡ଼ିକାଲ ଯିବା ପାଇଁ ଅସୁବିଧା, ଆଉ କୁଆଡ଼େ ଯିବାକୁ ହେଲେ ଅସୁବିଧା ଆଜ୍ଞା। ଆମର ଏ ରାସ୍ତା କରିବା ପାଇଁ ଆମେ ଚାହୁଁଛୁ ଆଜ୍ଞା। ଆମର ସରକାର କିଏ ମଧ୍ୟ ଚାହୁଁନାହାନ୍ତି। ଆମର କୁଇହୁରୁ ଗାଁରେ କିଏ ମଧ୍ୟ ପଚାରୁନାହାନ୍ତି ଆଜ୍ଞା। ଭୋଟ ଦେଲା ବେଳେ ମାତ୍ର ଆସିବେ, ଆଜି ଘୋଡ଼ା ଦେବୁ, ଗାଡ଼ି ଦେବୁ, ମଟର ଦେବୁ, ରୋଡ଼ ଦେବୁ, ରାସ୍ତା ଦେବୁ, ସବୁ ଦେବୁ ବୋଲି କହୁଛନ୍ତି ଆଜ୍ଞା। ଲାଷ୍ଟକୁ ଭୋଟ ମିଳିଲେ ଆଜ୍ଞା ଆଉ କିଏ ପଚାରୁନାହାନ୍ତି ଆଜ୍ଞା। ମେମ୍ବରକୁ ଜଣାଉଛୁ, ସରପଞ୍ଚକୁ ଜଣାଉଛୁ, ବିଡ଼ିଓକୁ ଜଣାଉଛୁ, ସେ ନା ଆଉ ନାହିଁ। ଆମ ହାତରେ ହେଇଥିଲେ ଆଜ୍ଞା ଆମେ କରିଥାନ୍ତୁ। କାହିଁକି ବଣ ଜାଗା ବୋଲି କିଏ ପଚାରୁନାହାନ୍ତି ଆଜ୍ଞା। ସମ ଗାଁରେ, ସବୁ ଗାଁରେ ରୋଡ଼ ଦିଆହେଉଛି, ପାଇପ୍ ଦିଆହେଉଛି, ଟାଙ୍କି ପାଣି ଦିଆହେଉଛି। ଆମ ଗାଁରେ କିଏ ମଧ୍ୟ ଦେଉନାହାନ୍ତି, କିଏ ପଚାରୁନାହାନ୍ତି।
ଆମର ଏ ଦୁଇଟା ଗାଁ ଏବେ ଲିଲିଗଡ଼ ପଞ୍ଚାୟତର। ଆମର ମୋହନା ଗୋଟେ ବଡ଼ 39 ପଞ୍ଚାୟତ ବିଶିଷ୍ଟ ଗୋଟେ ବ୍ଲକ ଆଣ୍ଡ ଲିଲିଗଡ଼ର ଏ ଦୁଇଟା ଯେଉଁ ଗାଁ କହିଲି, ଯେଉଁ ଗାଁ ରହିଛି, ସେଇଟା ଟିକେ ଫାର୍ ଫ୍ଲଙ୍ଗ ଏରିଆଜରେ ଅଛି। ଏବଂ ଏଥିରେ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି କି the message has come to me and immediately will send a team କି GPO, PO and JE ଯାଇକି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇକି ଟିକେ ଦେଖିଦେବେ। Subsequently I will also go. ତାଙ୍କର ଯାହା ମୌଳିକ ସୁବିଧାର ଯାହା ବ୍ୟବସ୍ଥା କରିବା କଥା, ରାସ୍ତା ହଉ, ପାନୀୟ ଜଳ ହଉ, ମେଡ଼ିକାଲ ହଉ, what ever ଯାହା ଅଛି, ଆମେ ସବସିକ୍ୱେଣ୍ଟଲି ଷ୍ଟେପ୍ ନେବୁ। ରିସେଣ୍ଟଲି ମଧ୍ୟ ଆମର ପଞ୍ଚାୟତ ସମିତି ମିଟିଂ ହେବ।
ବିପଦ ସଂକୁଳ ଅବସ୍ଥାରେ ନଦୀ ପାର, ଗଛ ସାଜିଛି ଭରସା। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାରଙ୍କ କେତେ ଯୋଜନା। ଯାତାୟାତର ସୁବିଧା ପାଇଁ ରାସ୍ତା ଓ ନଦୀ ପାର ହେବା ପାଇଁ ନିର୍ମାଣ ହେଉଛି ପୋଲ। ହେଲେ ବାସ୍ତବ ଚିତ୍ର କିଛି ଅଲଗା। ନଦୀ ପାର ହେବା ପାଇଁ ବ୍ରିଜ ନାହିଁ, ଗଛ ସାଜିଛି ଗମନାଗମନ ପାଇଁ ମାଧ୍ୟମ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ଗଜପତି ଜିଲ୍ଲାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ତଳେ ଉଛୁଳା ନଈ, ନଦୀ ଉପରେ ବିପଦପୂର୍ଣ୍ଣ ଯାତ୍ରା। ଏହା କୌଣସି ସିନେମାର ଦୃଶ୍ୟ ନୁହେଁ, ଦୁଃସାହସିକ କାର୍ଯ୍ୟ ବି ନୁହେଁ, ଲୋକଙ୍କର ନୀତିଦିନିଆ ଜଳପଥ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମୋହନା ବ୍ଲକ ଗରଡମା ପଞ୍ଚାୟତ ରାଜଖମା ଗ୍ରାମ ନିକଟରେ ଥିବା ଗଦାପୁର ନଦୀର ଦୃଶ୍ୟ। ନଦୀ ଆରପାରେ ରହିଛି ବେତାଗଣ୍ଡା, ସିଡ଼ାଙ୍ଗପଙ୍ଗା, ଅମରପଟ, ଗୁଡ଼ଧୂଳି, ପଣସଢିହ, ବାଲିପଙ୍କ, ପୁରୁଣାପାଣି, କୁରୁମା, ବାହୁଙ୍ଗିପଦା, ବାଲିବନ୍ଧ, ବୁଢ଼ାସାହି ଓ ପଦାସାହି ଭଳି ପ୍ରାୟ 15 ଖଣ୍ଡ ଗ୍ରାମ। ସମସ୍ତ ଗ୍ରାମବାସୀ ଏ ନଦୀ ପାର ହୋଇ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ, ତହସିଲ, ବ୍ୟାଙ୍କ ଇତ୍ୟାଦି କାମରେ ଯାଇଥାନ୍ତି। ଖରା ଓ ଶୀତଦିନେ ନଦୀରେ କମ୍ ପାଣି ଥିବାରୁ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ହେଲେ ବର୍ଷା ଦିନେ ଫୁଲି ଉଠେ ଏହି ନଦୀ, ଆଉ ନିଦ ହଜାଇ ଦିଏ 15 ଖଣ୍ଡ ଗ୍ରାମବାସୀଙ୍କ। ଯାତାୟାତ ପାଇଁ ବାଧକ ସାଜିଛି ଏହି ଗଦାପୁର ନଦୀ। ନା ଅଛି ଡଙ୍ଗା, ନା ଅଛି ନଦୀ ଉପରେ ପୋଲ। ବର୍ଷ ବର୍ଷ ଧରି ନଦୀ ଉପରେ ପୋଲଟି ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରି ଆସୁଥିଲେ ମଧ୍ୟ ଗୁହାରି ଶୁଣିବାକୁ କେହି ନାହାନ୍ତି। ଯାହାଫଳରେ ନଦୀ ଆରପାରିରେ ଥିବା ଜମିବାଡ଼ିରେ ଚାଷ କାମ କରିବାକୁ ବାଧ୍ୟ ହୋଇ ବିପଦପୂର୍ଣ୍ଣ ଭାବେ ନଦୀ ପାର ହୁଅନ୍ତି ଅଞ୍ଚଳବାସୀ। ଇଏ ହେଉଛି ଉପାନ୍ତ ଅଞ୍ଚଳର ବିକଳ ଚିତ୍ର। ଭରା ନଦୀ ଉପରେ ବିପଦପୂର୍ଣ୍ଣ ଯାତ୍ରା। ଗମନାଗମନ ପାଇଁ ଅନ୍ୟ ବିକଳ୍ପ ନାହିଁ। ଭରା ନଦୀ ପାର ହେବାକୁ ଅନ୍ୟ କିଛି ମାଧ୍ୟମ ନଥିବାରୁ ଲୋକେ ଜୀବନକୁ ବାଜି ଲଗାଇ ଏହି ନଦୀ ଭିତରେ ଯାତାୟାତ କରନ୍ତି। କେତେବେଳେ ତାର ସାହାଯ୍ୟରେ ତ ଆଉ କେତେବେଳେ ଏଭଳି ଗଛ ସାହାଯ୍ୟରେ ଯାତାୟାତ କରନ୍ତି ଅଞ୍ଚଳବାସୀ। ଏହି ଏକମାତ୍ର ଗଛ ହିଁ ବିପଦପୂର୍ଣ୍ଣ ଯାତ୍ରା ପାଇଁ ସାହା ଭରସା। ଟିକେ ଅସାବଧାନତା ହେଲେ ନଦୀରେ ଭାସିଯିବାର ଭୟ ରହିଛି। ଭରା ନଦୀ ଉପରେ ଏକ ସରୁଆ କାଠ ସାହାଯ୍ୟରେ ଯାତାୟାତ କରିବା କେତେ ଯେ ବିପଜ୍ଜନକ, ତାହା ନ ଦେଖିବା ଲୋକ ବିଶ୍ୱାସ କରିପାରିବ ନାହିଁ। କାହାକୁ କହିବେ ଗୁହାରି, ଶୁଣିବ କିଏ? ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ଲୋକ ନଦୀରେ ବୁଡ଼ି ଓ ଭାସିଯାଇ ଅଦିନରେ ଅନେକ ଲୋକଙ୍କ ଜୀବନ ଦୀପ ଲିଭି ଯାଉଥିବା ବେଳେ ଏହି ନଦୀ ପାର ହେବା ପାଇଁ କୌଣସି ବିକଳ୍ପ ନଥିବାରୁ ଲୋକେ ବାଧ୍ୟ ହୋଇ ବିପଦପୂର୍ଣ୍ଣ ଭାବେ ନଦୀ ପାର ହୁଅନ୍ତି ବୋଲି ପ୍ରକାଶ କରିଛନ୍ତି। ସେପଟେ ଘଟଣା ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ବିଜୁ ସେତୁ ଯୋଜନାରେ 3 ଗୋଟି ବ୍ଲକ ପାଇଁ 13 ଗୋଟି ସେତୁର ଆବଶ୍ୟକତା ରହିଛି। ଆମେ ସରକାରଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଇ ଦେଇଛୁ। ନିର୍ଦ୍ଦେଶ ମିଳିବା ମାତ୍ରେ ଶୀଘ୍ର କାମ ଆରମ୍ଭ କରାଯିବ।
ଆଜ୍ଞା, ବର୍ଷା ଦିନ ଆମର ପୁରା କାଦ କୋଶଡ଼ାରେ ପୁରା ଯିବା ଆସିବାରେ ତାର ବାନ୍ଧୁଛୁ କି ଆଉ ତାର ଦ୍ୱାରା ଯିବା ଲୋକ ଯାଇପାରୁଛନ୍ତି, ନ ଯିବା ଲୋକ ଆମେ କାଠ ମଧ୍ୟ ଉପରକୁ ଗଛ ଆଣିଛନ୍ତି, ସେ ଗଛରେ ପୁରା ଦଉଡ଼ି ବାନ୍ଧିକି ବାଉଁଶ ବାନ୍ଧିକିରି କାଠରେ ଯାଉ ଯିବା ଆସିବା କରୁଛୁ। ଆଉ
ରାଜଖମା ଗାଁକୁ ଯେଉଁ ଯିବା ପାଇଁ ଯେଉଁ ନାଳଟି ପଡ଼ୁଛି, ତା ଉପରେ ଆମେ ଗୋଟେ ବ୍ରିଜ୍ କରିବା ପାଇଁ ବିଜୁ ସେତୁ ଯୋଜନାରେ ସରକାରଙ୍କ ପାଖକୁ ଗୋଟେ ପ୍ରସ୍ତାବ ପଠାଯାଇଛି। ତେଣୁ ସେ ସରକାରଙ୍କ ତରଫରୁ ସେ ପ୍ରସ୍ତାବଟି ଅନୁମୋଦନ ହେଲେ ଆମେ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବୁ। ଟେଣ୍ଡର ପ୍ରକ୍ରିୟା କରିକି ତାକୁ କାର୍ଯ୍ୟଟି ଆରମ୍ଭ କରିବୁ।
ନଦୀ ଉପରେ ବହୁତ ଅସୁବିଧା ସାର୍। ପାଣି ଅଧିକ ହେଇଗଲେ ପିଲାମାନେ ସେପଟେ ପାଠ ପଢ଼ି ଯାଉନାହାନ୍ତି। ଏକ ଦୁଇରେ କୌଣସି ଡେଲିଭରି ଫେଲିଭରି ହେଲେ ଆମ୍ବୁଲାନ୍ସ ବି ଯାଇପାରୁନି। ଆଉ ତାର ବାନ୍ଧିକି ସେପଟେ ଯିବା ଆସିବା କରୁଛୁ। ହାତ ଫାତ ଯଦି କାଟିଲା, ବାଇଚାନ୍ସ ଯଦି ଛାଡ଼ିଦେବୁ ହାତ, ତାହେଲେ ନଦୀରେ ଭାସିକି ପଳେଇବୁ।
କରୋନା ସଚେତନତା ପଦଯାତ୍ରା ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନତି ନିମନ୍ତେ ରାଜ୍ୟ ସରକାରଙ୍କ ମାନ୍ୟବର ଜଙ୍ଗଲ ପରିବେଶ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ କରୋନା ସଚେତନତା ପଦଯାତ୍ରା ଓ ପଥପ୍ରାନ୍ତ ସଭାରେ ଯୋଗଦେଇ ମାସ୍କ ବଣ୍ଟନ କରିଥିଲେ। ଏଥିସହ ସେ ଗାୟାଗଣ୍ଡା, ପଟାଙ୍ଗୀ, ବୁରପଲ୍ଲୀ, କଳିଙ୍ଗପଦର, ଜାଡ଼ଧରଠାରେ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାରେ ନିର୍ମିତ କାର୍ଯ୍ୟ ତଥା ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଯାତ୍ରୀ ବିଶ୍ରାମାଗାର, ଅଙ୍ଗନବାଡ଼ି କେନ୍ଦ୍ର, ବିଜୁ ଯୁବ ବିକାଶ କେନ୍ଦ୍ର ଆଦିର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କନ୍ଧମାଳ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ଜଗନ୍ନାଥ ପ୍ରସାଦ ବ୍ଲକର ସମସ୍ତ ସରପଞ୍ଚ, କୋକଳବା ସରପଞ୍ଚ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ନାୟକ ଏବଂ ତାରାସିଂ ସରପଞ୍ଚ ପ୍ରତିନିଧି ଜିତୁ ପ୍ରଧାନ, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ହିମାଂଶୁ ଶେଖର ବାରିକ, ସମସ୍ତ ବିଜେଡି କର୍ମୀ, ବରିଷ୍ଠ ଆଇନଜୀବୀ ଦିବାକର ନାୟକ, ସାମାଜିକ କର୍ମୀ ଶୂଳପାଣି ଶତପଥୀଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। ଗ୍ରାମ୍ୟ ପରିମଳ ବିଭାଗ ତରଫରୁ ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସୋରଡ଼ା ବ୍ଲକର ଭିଡିଓ କନଫରେନ୍ସ ହଲରେ ଗତ 3 ଦିନ ଧରି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ତରଫରୁ ଏକ କର୍ମଶାଳା ବିଭିନ୍ନ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ସ୍ୱାବଲମ୍ବୀ କାରିଗର ଓ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏଥିରେ ଏହି କର୍ମୀମାନଙ୍କୁ ବିଭିନ୍ନ ଉତ୍ସର ଜଳକୁ ପରୀକ୍ଷଣ କରିବା ପାଇଁ ତାଲିମ ସହ ବିଭିନ୍ନ କୌଶଳ ବିଷୟରେ ବୁଝାଇଥିଲେ ଏବଂ ଏଥି ନିମନ୍ତେ ଏକ କିଟ୍ ପ୍ରଦାନ କରାଯାଇ ବିଭିନ୍ନ ପାନୀୟ ଜଳର ଉତ୍ସକୁ ପରୀକ୍ଷା କରି ପାନୀୟ ଜଳ ବ୍ୟବହାର ପାଇଁ ଉପଲବ୍ଧ କରାଇବା ସମ୍ପର୍କରେ ବୁଝାଇଥିଲେ। ଏଥିରେ ପାନୀୟ ଜଳ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀ ସରୋଜ କୁମାର କର ଓ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଶ୍ରୀ ପଞ୍ଚାନନ ଦାସ ଓ ଯନ୍ତ୍ରୀ କେ ପ୍ରସାଦ ପାତ୍ର, ଗୁରୁଦେବ ଗୌଡ଼ ସବିଶେଷ ବିଷୟରେ ବୁଝାଇଥିଲେ। ଇଞ୍ଜିନିୟର ଶ୍ରୀ କର ସମ୍ପୂର୍ଣ୍ଣ ବ୍ଲକରେ ବ୍ୟବହୃତ ହେଉଥିବା ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି ଓ ପାଇପ୍ ଜଳ ନଳକୂପମାନଙ୍କର ସମସ୍ତ ତଥ୍ୟ ଯୋଗାଇ ନିର୍ଭୁଲ ଭାବରେ ବିଡିଓ ଓ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ରାମଲିଙ୍ଗେଶ୍ୱର ପୋଖରୀ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ନଭେମ୍ବର ସୁଦ୍ଧା ସାରିବାକୁ ନିଗମ କମିଶନରଙ୍କ ନିର୍ଦ୍ଦେଶ। ବୋମା ଭିଡ଼ୁଥିବା ବେଳେ ବିସ୍ଫୋରଣ, ଜଣେ ମୃତ, 2 ଗୁରୁତର।
ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ଓଡ଼ିଆ ଓ ଇଂରାଜୀ ବକ୍ତୃତା ପ୍ରତିଯୋଗିତା। ସୁବାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ ଦେଲେ ବରିଷ୍ଠ ନାଗରିକ ମଂଚ। ଏବଂ ଅବହେଳିତ ହୋଇ ପଡିରହିଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।